ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ ଆମ ବାପା ପରି କିଏ ହେବ? ଆମ ବାପା ପରି କିଏ ହେବ?
ପ୍ରତ୍ୟେକ ମଣିଷର ଚାରିଜଣ ଗୁରୁ ଥାଆନ୍ତି। ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା, ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷା ଗୁରୁ ଏବଂ ଚତୁର୍ଥ ଗୁରୁ ହେଉଛନ୍ତି ଦୀକ୍ଷା ଗୁରୁ। ଯେଉଁ ମା ଆମକୁ ଜନ୍ମ ଦେଇ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦିଏ, ସେଇ ମା ତାର ଋଣ ଶୁଝିବା ଗୋଟେ ପୁଅ ପ୍ରତି ବହୁତ କଷ୍ଟ ହେଇଥାଏ। ଖାଲି ଏଇ ଜନ୍ମ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ଚାହିଁଲେ ବି ମାର ଋଣ ଶୁଝିପାରେନି। ଦ୍ୱିତୀୟ ହେଲେ ପିତା ଗୁରୁ, ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ, ଯିଏକି ନିଜେ ଯେତେ କଷ୍ଟରେ ରହିଲେ ବି, ନିଜେ ଯେତେ ଦୁଃଖରେ ରହିଲେ ବି କେବେ ପୁଅ ପାଖରେ ଜଣାନ୍ତିନି ଯେ ମୁଁ କଷ୍ଟରେ ଅଛି ବୋଲି, ମୁଁ ଦୁଃଖରେ ଅଛି ବୋଲି। ସେ ହେଉଛି ବାପା। ସବୁ ଯିଏ ଦେଇ ଦେଇକି କାଙ୍ଗାଳ ହେଇଥାଏ, ସେ ହେଉଛି ବାପା। ଯିଏକି କେବଳ ଦବାରେ ଭଲ ପାଆନ୍ତି, ପାଇବାର ଆଶା ନଥାଏ, ସେ ହେଉଛନ୍ତି ବାପା। ସେ ହେଉଛନ୍ତି ଆମର ଦ୍ୱିତୀୟ ଗୁରୁ। ଥାନ୍ତୁ, କିନ୍ତୁ ତାଙ୍କ ପାଇଁ ଆମେ କ'ଣ କରିଛେ? କିଛି କରିନାହାନ୍ତି। 7 ଜନ୍ମ ପର୍ଯ୍ୟନ୍ତ ଯଦି ତାଙ୍କ ଋଣ ଶୁଝିବା ପାଇଁ ଚାହିଁବା, କେବେ ଋଣ ଶୁଝି ପାରିବ?
ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ଆମ ବାପା ପରି କିଏ ହେବ? ଆମ ବାପା ପରି କିଏ ହେବ? ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ଚାଲି ଚାଲି ଥକେ ପାଦ। ଆମ ବାପା ପରି କିଏ ହେବ? ଆମ ବାପା ପରି କିଏ ହେବ?
ଚାଲିଯାଏ, ବିଦେଶକୁ ଚାଲିଯାଏ ଚାକିରି କରିବା ଉଦ୍ଦେଶ୍ୟରେ, ସେତେବେଳେ ବାପାର ଇଚ୍ଛା ଥାଏ ପୁଅକୁ ସବୁବେଳେ ପାଖରେ ରଖିବା ପାଇଁ। ଯଦି କିଛି ଦିନ ହେଇଗଲା ବିଦେଶରେ ରହିଗଲେ, ବାପା ମା ମନରେ ଶାନ୍ତି ହୁଏ। ତେଣୁ ସବୁବେଳେ ଝୁରୁଥାନ୍ତି ପୁଅକୁ। ଆଉ ଯୋଉଦିନ ପୁଅ ଘରକୁ ଆସିବାକୁ ଥାଏ, ସେଦିନ ଖାଲି ଦୁଆରରୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆର କରି ଚାଲି ଚାଲି ଥକି ଯାଆନ୍ତି, କେତେବେଳେ ପୁଅ ଆସିବ।